ଅଭ୍ୟାସ। ଅଭ୍ୟାସର ଆନ୍ତରିକ ଓ ବାହ୍ୟ ଆୟାମ ରହିଛି। ଆଧ୍ୟାତ୍ମିକ ପ୍ରକ୍ରିୟା ଗୁଡ଼ିକରେ ଯୋଗସୂତ୍ର, ଭଗବତ ଗୀତାରେ ଆନ୍ତରିକ ଆୟାମର ମହତ୍ତ୍ୱ ଓ ମହିମାକୁ ରେଖାଙ୍କିତ କରାଯାଇଛି। ବାହ୍ୟ କ୍ଷେତ୍ରରେ କୌଣସି ନା କୌଣସି ଅଭ୍ୟାସ ଆମେ ନିରନ୍ତର କରିଥାଉ। କଳାକୁ ଶିଖିବାର, ବିଭିନ୍ନ କ୍ରିୟାରେ କୁଶଳ ହେବାର ଅଭ୍ୟାସ ଏହି ବାହ୍ୟ ଆୟାମର ଅନ୍ତର୍ଭୁକ୍ତ। ଆମର ବର୍ତ୍ତମାନ ବ୍ୟକ୍ତିତ୍ୱ ମଧ୍ୟ ଆମର ଏପର୍ଯ୍ୟନ୍ତ କରାଯାଇଥିବା ବିବିଧ ଅଭ୍ୟାସର ହିଁ ଏକୀକରଣ। ଆଧ୍ୟାତ୍ମିକ ଅର୍ଥରେ ଅଭ୍ୟାସ କିଛି ବିଶେଷ ହୋଇଥାଏ। ଏହି ଅଭ୍ୟାସ ହେଉଛି ଯୋଗର, ଆତ୍ମା ପରମାତ୍ମା ସହିତ ଯୋଡ଼ି ହେବାର, ପ୍ରଭୁ ମିଳନ ହେତୁ ପ୍ରୟାସର, ନିଜର ବାସ୍ତବିକ ସ୍ୱରୂପର ପୁନର୍ସ୍ମରଣର, ଯାହାକୁ ଆମେ ଭୁଲି ଯାଇଛେ। ଆଧ୍ୟାତ୍ମିକ ଅଭ୍ୟାସର ସାର ହେଉଛି ନିଜ ଭିତରେ କେନ୍ଦ୍ରିତ ହେବା। ଯାହା କିଛି ଘଟିତ ହେଉଛି ତଦ୍ୱାରା ତୁରନ୍ତ ପ୍ରଭାବିତ ନ ହେବା। ପ୍ରଥମେ ନିଜ ଭିତରେ କେନ୍ଦ୍ରିତ ହେବା ଉଚିତ, ପୁଣି ସେହି କେନ୍ଦ୍ରିତ ଦଶାରେ ଆଖପାଖକୁ ଦେଖିବା ଦରକାର ଏବଂ ଶେଷରେ ନିର୍ଣ୍ଣୟ ନେବା ଆବଶ୍ୟକ। ଆମର କେହି ଅପମାନ କରିଦିଏ ତ ଆମେ ସେହି ଅପମାନ ଦ୍ୱାରା ତଡ଼ା ଖାଇଥାଉ। ନିଜ କେନ୍ଦ୍ରଠାରୁ ଆମେ ଅଲଗା ଦିଗରେ ଭ୍ରମିତ ହୋଇଯାଉ ଓ ଭୁଲ ନିର୍ଣ୍ଣୟ ନେଇଥାଉ। ଯଦ୍ୟପି ସର୍ବପ୍ରଥମେ ଆମେ ନିଜ କେନ୍ଦ୍ରରେ ସ୍ଥିତ ହେବା ଉଚିତ, ସେତେବେଳେ ଯାଇ ନିର୍ଣ୍ଣୟ କରିବା ଆବଶ୍ୟକ। ଏପରି ହେଲେ ଏକ ରୂପାନ୍ତର ଘଟିତ ହୋଇଥାଏ। ସାରା ଦୃଶ୍ୟ ପରିପ୍ରେକ୍ଷ୍ୟ ବଦଳିଯାଏ। ସେତେବେଳେ ଅପମାନ ଅପମାନ ପରି ଲାଗେ ନାହିଁ। ଏହି ଅଭ୍ୟାସ ଦ୍ୱାରା ଏକ ହୋସ ବିନିର୍ମିତ ହୋଇଥାଏ, ଏକ ଅଦ୍ଭୁତ ଜାଗରଣ ଘଟିତ ହୋଇଥାଏ। ଏହାକୁ ନିରନ୍ତର କରିବା ଦ୍ୱାରା ପୁରୁଣା ବେହୋସ ଢାଞ୍ଚା ଭାଙ୍ଗିଯାଏ, ବରଂ ବହୁତ କିଛି ନୂତନ, ରୂପାନ୍ତରିତ ଓ ପରିବର୍ତ୍ତିତ ବିନିର୍ମିତ ହୋଇଥାଏ। ଏକ ଜୀବନ୍ତ ସମ୍ବେଦନ, ଏକ ଜାଗ୍ରତ ପ୍ରତିସମ୍ବେଦନ ଘଟିତ ହୋଇଥାଏ। ନିଜ ଭିତରେ ଦୃଢ଼ତାପୂର୍ବକ ସ୍ଥିର ହେବାର ନିରନ୍ତର ପ୍ରୟାସ, ସତତ ଅଭ୍ୟାସ ଆମକୁ ବୋଧପୂର୍ଣ୍ଣ କରାଇ ଦେଇଥାଏ। ସେତେବେଳେ ଆମେ ଯାନ୍ତ୍ରିକ ବିହୀନ ହୋଇଥାଉ, ଆମର ଅସ୍ତିତ୍ୱ ସଚେତନ ଓ ମୁକ୍ତ ହୋଇଥାଏ। ବାସ୍, ଏହାକୁ ଦୀର୍ଘ ସମୟ ଧରି ନିରନ୍ତର କରିବା ଉଚିତ, ମଝିରେ କେଉଁଠି ଅଟକିବା ଅନୁଚିତ। ଏହି ସତ୍ୟକୁ ସ୍ମରଣ ରଖିବା ଦରକାର। ଯଦି ଆମେ ନିଜର ଅଭ୍ୟାସକୁ ଭଙ୍ଗ କରୁ, ଯଦି ଆମେ ଏହାକୁ କିଛି ସମୟ ପାଇଁ କରି ପୁଣି କିଛି ସମୟ ପାଇଁ ଛାଡ଼ିଦେଉ, ତେବେ ସବୁ ପ୍ରଯତ୍ନ ନଷ୍ଟ ହୋଇଯାଏ। ତେଣୁ ଏହି ଅଭ୍ୟାସରେ ସମୟର ଗଣନା କରିବା ଅପେକ୍ଷା ଅଭ୍ୟାସର ପ୍ରଗାଢ଼ତାକୁ ଗହନ କରିବା ଉଚିତ। ଏହି ପ୍ରଗାଢ଼ତା ଓ ଅଭ୍ୟାସର ନିରନ୍ତରତା ହିଁ ଆମକୁ ବୋଧପୂର୍ଣ୍ଣ ଓ ହୋସପୂର୍ଣ୍ଣ କରିଥାଏ। ଅଖଣ୍ଡ ଜ୍ୟୋତି, ଡିସେମ୍ବର 2015।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ।